ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଜାଣିସାରିଥିବେ। ତ ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପ୍ରକାର ପଇସା ପଡ଼ିବନି, ଯେଉଁଟାକି ପୁରା ଟୋଟାଲି ଫ୍ରି ହେଇଥାଏ। ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଥଣ୍ଡା ସିଜନ୍ ଚାଲି ଆସିଛି, ୱିଣ୍ଟରର ସିଜନ୍ ଚାଲିଛି। ବର୍ତ୍ତମାନ ସବୁ ଭାଇମାନଙ୍କର ସେଟଅପ୍ରେ ବ୍ରିଡ଼ିଂ ଚାଲିଛି, ପାରାମାନଙ୍କର ବ୍ରିଡ଼ିଂ ସମସ୍ତେ କରାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତାରି ଉପରେ ଅଛି। ତ ଆମର ଯେଉଁ ପାରାମାନେ ସବୁ ବ୍ରିଡ଼ିଂ କରାଉଛେ, ତ ସେମାନେ ସବୁବେଳେ ଯେଉଁ ବ୍ରିଡ଼୍ କରାଉଛନ୍ତି, ଛୁଆମାନଙ୍କୁ ଭରଉଛନ୍ତି ବା ଛୁଆ ପାଳୁଛନ୍ତି, ତ ସେମାନେ ନିଶ୍ଚିନ୍ତ ୱିକ୍ ହେଇଯାଉଛନ୍ତି। ତ ଆଜିର ଭିଡ଼ିଓ ତାରି ଉପରେ ଅଛି ଯେ ଆମେ କ'ଣ କଲେ ପାରାମାନେ ସବୁବେଳେ ଠିକ୍ ରହିବେ, ପାରାଙ୍କ କ୍ୟାଲସିୟମଟା ସବୁବେଳେ ବଢ଼ିବା ଦରକାର। ତ ଆଜିର ଭିଡ଼ିଓ ତାରି ଉପରେ ଅଛି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରାମାନେ ସବୁ ଦାନା ପାଣି ଖାଉଛନ୍ତି, ରୁଟି ବି ପାଖରେ ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ, କ୍ୟାଲସିୟମର ସିରପ୍ ଅଛି। ଏଇଟା ଆପଣ ଦେଖନ୍ତୁ, ଏ ସିରପ୍ଟା ଆପଣ ବି ଚାହିଁଲେ ଆପଣଙ୍କ ପାରାକୁ ଦେଇପାରିବେ। ଏଇଟା ଭେଟନାରୀ ସପ୍ରୁ ଆଣିବେ। ଏଇଟା ହେଲା କାର୍ଡ଼ିସଲ୍ DC। ତ ଏଇଟା ମୁଁ ୟୁଜ୍ କରୁଛି, ବହୁତ ହି ଭଲ ରେଜଲ୍ଟ ଅଛି ସାଙ୍ଗମାନେ। ଏଇଟା ଆପଣଙ୍କୁ ଭେଟନାରୀ ସପ୍ରେ ହିଁ ମିଳିବ। ଆର କେମିତି କ'ଣ କ୍ୱାଣ୍ଟିଟିରେ ଦେବେ ସେଇଟା ବି ଅଛି, କେଉଁ ଜନ୍ତୁକୁ କେତେ କ୍ୱାଣ୍ଟିଟିରେ ଆପଣ ଦେବେ, ୟୁଜ୍ କରିବେ। ଦାମ ବି ବେଶୀ ନାହିଁ ସାଙ୍ଗମାନେ, 35 ପ୍ରିଣ୍ଟ ଅଛି। ତ ଆପଣମାନେ ଏଇ ଯେଉଁ କ୍ୟାଲସିୟମର ସିରପ୍, ଏଇଟାକୁ ୟୁଜ୍ କରନ୍ତୁ। ମୁଁ ୟୁଜ୍ କରୁଛି, ବହୁତ ହି ଭଲ ରେଜଲ୍ଟ ଆସୁଛି ସାଙ୍ଗମାନେ। ଆପଣମାନେ ନିଜ ପାରାଙ୍କ ପାଇଁ ଏଇଟାକୁ ୟୁଜ୍ କରନ୍ତୁ। 2 ଲିଟର ପାଣିରେ 5 ml ପକାଇବେ, 5 ml, 2 ml, 2 litre ପାଣିରେ 5 ml ଦେବେ ଆପଣଙ୍କ ପାରାକୁ। ଏଇଟା ଆପଣଙ୍କ ପାରାର ଯେଉଁ କ୍ୟାଲସିୟମ୍ କମିଯାଉଛି, ସେମାନେ ଯେଉଁ ଛୁଆ ପାଳୁଛନ୍ତି ବରାବର, ତ ସେଥିପାଇଁ ସେମାନେ ୱିକ୍ ହେଇଯାଉଛନ୍ତି। ବହୁତ ଶୀଘ୍ର ୱିକ୍ ହେଇଗଲେ ପାରା ଆପଣଙ୍କର ଖରାପ ହେଇଯିବେ। ତ ସେମାନଙ୍କ ବଡ଼ିରେ କ୍ୟାଲସିୟମର ପ୍ରୋବ୍ଲେମ୍ ଯେଉଁଟା ରହିବ, ଏଇଟା ଦେଲେ ଆପଣଙ୍କର ସେଇଟା ସଲ୍ଭ ହେଇଯିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ସାଙ୍ଗମାନେ, ପାରାମାନଙ୍କୁ ମାଟି ଖୁଆଇବା ସବୁବେଳେ ଅଭ୍ୟାସ କରନ୍ତୁ। ଆପଣମାନେ ପାରାଙ୍କୁ ମାଟି, ତା ସହିତ ଯେଉଁ କୁକୁଡ଼ାର ଅଣ୍ଡା ଆସୁଛି, ସେ ଅଣ୍ଡା ଖୋଳକୁ ବି ଗୁଣ୍ଡ କରିକି ଦେଇପାରିବେ। ପାରାମାନେ ବହୁତ ହି ଭଲ ଭାବେ ସେଗୁଡ଼ା ଖାଇବେ ବା ଖାଉଛନ୍ତି। ତା ସହିତ ଆପଣ କ୍ୟାଲସିୟମର ସିରପ୍ ବି ଦିଅନ୍ତୁ, ତ ଆପଣମାନଙ୍କ ପାରାଙ୍କର କ୍ୟାଲସିୟମର ଯେଉଁ କମିଟା ସେଇଟା ଦୂର ହୋଇଯିବ। କାରଣ ସାଙ୍ଗମାନେ, ଆପଣମାନେ ବି ଜାଣିଛନ୍ତି, ଆମେ ମଣିଷ ଯେମିତି, ଜୀବଜନ୍ତୁ ପଶୁପକ୍ଷୀ ବି ସେମିତି। ଅଧିକ ମାତ୍ରାରେ ବ୍ରିଡ଼ିଂ କରାଇଲେ, ଛୁଆ ହେଲେ ତ ସମସ୍ତେ ଖରାପ ହେବେ, ୱିକ୍ ହେବେ। ତ ତାଙ୍କ ଶରୀରରେ ଯେଉଁ କ୍ୟାଲସିୟମ ଯେଉଁଟା ମେନ୍ ଜିନିଷ, ତାଙ୍କୁ ଷ୍ଟ୍ରଙ୍ଗ କରିବ, ତାଙ୍କୁ ଇଏ କରିବ, ତ ସେ ଜିନିଷଟାକୁ କମି କେବେ କରିବାକୁ ଦେବେନି ସାଙ୍ଗମାନେ। ଦେଖନ୍ତୁ, ମୋ ପାରାମାନଙ୍କୁ ମୁଁ ଦେଉଛି ବର୍ତ୍ତମାନ। କିଛି ନାହିଁ, ଆପଣ ଆରାମସେ ତାକୁ ପାଣିରେ ମେଲ୍ଟ କରିକି ଦେଇପାରିବେ। ଏ ସିରପକୁ ପ୍ରତି 2 ଲିଟର ପାଣିରେ 5 ml ଆପଣ ମିଶାଇ ପାରିବେ ଏବଂ ଆପଣଙ୍କ ପାରାଙ୍କୁ ଦେଇପାରିବେ। ପ୍ରତି ମାସରେ କମସେ କମ୍ 2 ଥର ଆପଣ ଦିଅନ୍ତୁ କ୍ୟାଲସିୟମର ସିରପ୍। ତା ସହିତ ଆପଣଙ୍କ ପାରାଙ୍କୁ ରେଗୁଲାରଲି ମାଟି ଖାଇବାକୁ ଦିଅନ୍ତୁ ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି, ମୋ ଛାତରେ ବି ମୁଁ ବ୍ୟବସ୍ଥା କରିଛି, ମୋ ପାରା ବହୁତ ଭଲ ମାଟି ଖାଉଛନ୍ତି। ତା ସହିତ ଆପଣ ଦାନା ପାଣି ଦେବା ସହିତ ରୁଟି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ରୁଟି ଦେଉଛି। ତ ତା ସହିତ ଆପଣ ରୁଟି ବି ଦିଅନ୍ତୁ। ଏସବୁ ଜିନିଷ ଦେଲେ ଆପଣମାନଙ୍କ ପାରାଙ୍କର ହେଲ୍ଥ ଠିକ୍ ରହିବ, ତାଙ୍କ ଛୁଆ ଯେଉଁ ଭରୁଛନ୍ତି ସେଇଟା ବି ଭଲ ରହିବ, ଆପଣଙ୍କ ଲଫ୍ଟରେ ଭଲ ଛୁଆ ବାହାରିବେ ଏବଂ ପାରା ବି ଆପଣଙ୍କର ୱିକ୍ ହେବେନି। ତ ଏଇସବୁ ଜିନିଷ ଅଛି ସାଙ୍ଗମାନେ। ୟା ଉପରେ ଆପଣ ଯଦି ଟିକେ ଟିକେ ଜିନିଷ ଉପରେ ଧ୍ୟାନ ଦେବେ, ଆପଣଙ୍କ ଲଫ୍ଟରେ ଆପଣଙ୍କ ପାରା କେବେ ବି ୱିକ୍ ହେବେନି, ରୋଗରେ ମରିବେନି ଆଉ ଆପଣଙ୍କ ସେଟଅପ୍ରେ ଏକ ନମ୍ବରର ବ୍ରିଡ଼ିଂ ହେବ।
ତ ଏମିତି କିଛିର ଆଜିର ଭିଡ଼ିଓର ଅପଡ଼େଟ୍ ଥିଲା ସାଙ୍ଗମାନେ। ଯେଉଁ ଭାଇମାନେ ଜାଣିପାରୁନାହାନ୍ତି, ନୂଆ ନୂଆ କବୁତରବାଜି କରୁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଜାଣିବାର ଅଛି। ଆପଣମାନେ ପାରାଙ୍କୁ ଯେବେ ବି ବ୍ରିଡ଼ିଂ କରାଉଛନ୍ତି, ସେମାନଙ୍କୁ ପ୍ରପର୍ ମାଟି ଖୁଆନ୍ତୁ, ମାଟି ଖାଇବାକୁ ଦିଅନ୍ତୁ, ଅଣ୍ଡାର ଖୋଳ ଦିଅନ୍ତୁ, ତା ସହିତ ଆପଣଙ୍କ କ୍ୟାଲସିୟମର ସିରପ୍ ବି ଦିଅନ୍ତୁ। ତ ଏଇଟା ହେଲେ ଆପଣମାନଙ୍କ ପାରା ସବୁବେଳେ ଫିଟ୍ ରହିବେ, ଭଲ ବ୍ରିଡ଼୍ କରିବେ ଆଉ ଆପଣଙ୍କ ଲଫ୍ଟରେ ଭଲ ଭଲ ଛୁଆ ବି ବାହାରିବେ ଏବଂ ସେମାନେ ତାକୁ ଭଲସେ ପାଳିବେ। ତ ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଜିର ଭିଡ଼ିଓର ଟପିକ୍ ୟାରି ଉପରେ ଥିଲା ଯେ ଆମେ ଆମ ପାରାମାନଙ୍କର କ୍ୟାଲସିୟମର କମିଟାକୁ କେମିତି କମେଇବା। ଖାସ୍ କରିକି ବ୍ରିଡ଼ିଂ ସମୟରେ ପାରାଙ୍କୁ କ୍ୟାଲସିୟମଟା ନିହାତି ଦରକାର। ତ ସେମାନଙ୍କ କ୍ୟାଲସିୟମ ଯଦି ଠିକ୍ ରହିବ, ସେମାନଙ୍କ ବ୍ରିଡ଼ିଂ ଭଲ ରହିବ, ଏକ ନମ୍ବର ବ୍ରିଡ଼ିଂ ରହିବ, ଆପଣଙ୍କ ଲଫ୍ଟରେ ଭଲ ଭଲ ଛୁଆ ବାହାରିବେ, ଯେଉଁଟାକି ଆପଣ ସେମାନଙ୍କ ସଉକ ସବୁବେଳେ କରିପାରିବେ। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପ୍ରକାର ପଇସା ପଡ଼ୁନି ସାଙ୍ଗମାନେ, ଟୋଟାଲି ଫ୍ରି ଅଫ୍ କଷ୍ଟରେ ହେଉଛି। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଆପଣମାନେ ପାରା ସବୁ ଭଲରେ ଥାଆନ୍ତୁ। ତ ଏଇଭଳି ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ।